ଆଜି ଆମେ ରାଜ୍ୟ ସରକାରଙ୍କ 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଏବଂ ଧାରଣାରେ ଲୋୟର ପିଏମ୍ଜିରେ ଆମେ ବସିଅଛୁ। ଆମେ ସରକାରଙ୍କୁ ଦାବି ଜଣାଉଛୁ ଯେ ଆମର ସରକାରୀ କର୍ମଚାରୀ ଆମକୁ ମାନ୍ୟତା ପ୍ରଦାନ କରାଯାଉ ଏବଂ ପ୍ରତ୍ୟେକ 57ଟି ଆମର ବ୍ଲଡ଼ ବ୍ୟାଙ୍କ ଅଛି, 57 ବ୍ଲଡ଼ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ସରକାରୀକରଣ କରାଯାଉ ଏବଂ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ ବୀମା। ଆମେ ବହୁତ ବିପଦ ଅବସ୍ଥାରେ କାମ କରୁଛୁ। ସରକାରୀ କର୍ମଚାରୀ ତ ମାନ୍ୟତା ଦିଆଯାଉନି, ପ୍ଲସ୍ ଆମମାନଙ୍କୁ କୌଣସି ସୁବିଧା ସୁଯୋଗ ସରକାର ଦେଉନାହାନ୍ତି।